ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଠି ଦେଖିପାରୁଥିବେ, ଆମର ଜାତୀୟ ମାନବ ଅଧିକାର ଦିବସ ଯେଉଁ ଆମେ ଆଜି ପାଳନ କରିବା, ତାର ବିବରଣୀଟା ମୁଁ ନେଇକି ଆସିଛି। ମୋତେ କାଲି ରାତିରେ ବହୁତ କମେଣ୍ଟ ଆସିଥିଲା, କିନ୍ତୁ ମୁଁ ରାତିରେ ଲେଖିପାରିନଥିଲି, ଆଜି ସକାଳେ ଲେଖିଛି। ତ ଏଇଠି ଦେଖନ୍ତୁ, ଏହିପରି ଭାବରେ ମୁଁ ଲେଖିଛି। ଯଦି ଆପଣଙ୍କୁ ଏଥିରେ କିଛି ଚେଞ୍ଜ ଚାଞ୍ଜ କରିବାର ଥାଏ, ନିହାତି କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। କିନ୍ତୁ ଯାହା ଗାଇଡ଼ଲାଇନ୍ ଅଛି, ଆମେ ସେଇ ଅନୁସାରେ ହିଁ ଏହା ଲେଖା ହେଇଛି। ତ ଠିକ୍ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 14/12/2024 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଜାତୀୟ ମାନବ ଅଧିକାର ଦିବସ ପାଳନ କରାଗଲା। ଉକ୍ତ ଦିବସରେ କିଶୋର କିଶୋରୀ, ଆଶା ଦିଦି, SHG member, SMC member, GKS member, NM ଦିଦି, ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ ଜାତୀୟ ମାନବ ଅଧିକାର ସମ୍ବନ୍ଧରେ। ଜାତୀୟ ମାନବ ଅଧିକାରରେ ଲୋକମାନଙ୍କର ଅଧିକାର, ସାଧାରଣ ଲୋକଙ୍କର ମୌଳିକ ଏବଂ ସମ୍ବିଧାନ ସିଦ୍ଧ ଅଧିକାର ଗୁଡ଼ିକ, ଯାହାକୁ ସୁରକ୍ଷିତ କରିବାର ଦାୟିତ୍ୱ ସରକାରଙ୍କ ସଂସ୍ଥାମାନଙ୍କର। ଏହା ମାନବ ଅଧିକାରର ଏକ ଭାଗ, ଯାହା ଆଦାନ ପ୍ରଦାନ, ସ୍ୱାଧୀନତା, ସମାନତା, ନ୍ୟାୟ ଓ ଗୌରବ ସହ ଜୀବନ ଜୀବିକାର ସମାନ ଅଧିକାର ରହିଛି। ଲୋକ ଅଧିକାର ପ୍ରମୁଖ ଦିଗଗୁଡ଼ିକ: ବଞ୍ଚିବାର ଅଧିକାର, ମୌଳିକ ଅଧିକାର ଭାବେ ଜୀବନ ଏବଂ ସ୍ୱାଧୀନତାକୁ ସୁରକ୍ଷା ଦେବା। ସମାନତା ଅଧିକାର, ସମସ୍ତ ନାଗରିକଙ୍କୁ ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ଆଦିରେ ଭେଦଭାବ ବିନା ସମାନ ଅଧିକାର ଦେବା। ନ୍ୟାୟ ପ୍ରାପ୍ତି ଅଧିକାର, ଆଇନ ଆଧାରିତ ନ୍ୟାୟ ପାଇବା ଅଧିକାର। ଶିକ୍ଷା ଅଧିକାର, ପ୍ରତ୍ୟେକ ଲୋକଙ୍କର ମୌଳିକ ଶିକ୍ଷା ଅଧିକାର ନିଶ୍ଚିତ କରିବା। ସ୍ୱାସ୍ଥ୍ୟ ଅଧିକାର, ପ୍ରତ୍ୟେକ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସୁଲଭ ଏବଂ ଉପଲବ୍ଧ କରାଯିବ। ଆର୍ଥିକ ଓ ସାମାଜିକ ସୁରକ୍ଷା, ନାଗରିକଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ପାଇଁ ଜରୁରୀ ଉଦ୍ୟମ କରିବା। ଏହି ସମସ୍ତ ଜାତୀୟ ମାନବ ଅଧିକାର ପାଇବାରେ ବ୍ୟକ୍ତି ଜଣକ ବଞ୍ଚିତ ହେଲେ ତାହାକୁ ଏକ ଅଭିଯୋଗ ଅଧିକାରରେ ଜାତୀୟ ମାନବ ଅଧିକାର କମିଶନ NHRC ମାନଙ୍କ ପାଖରେ ଦାଖଲ କରାଯାଇପାରେ। ହ୍ୟୁମାନ୍ ରାଇଟ୍ କମିଶନ। ଜାତୀୟ ମାନବ ଅଧିକାର କମିଶନ 1993 ମସିହାରେ ଜାତୀୟ ମାନବ ଅଧିକାର ଆଇନ ଅନୁସାରେ ସ୍ଥାପିତ ହୋଇଛି। NHRCର ଗଠନ। ଏହାର ଅଧ୍ୟକ୍ଷ ସର୍ବୋଚ୍ଚ ନ୍ୟାୟାଳୟର ପୂର୍ବତନ ନ୍ୟାୟାଧୀଶ, ଅନ୍ୟାନ୍ୟ ସଦସ୍ୟ ମାନବ ଅଧିକାର, ନ୍ୟାୟ, ସମାଜସେବା ବିଷୟରେ ଅଭିଜ୍ଞତା ଥିବା ଲୋକ। NHRCର କାର୍ଯ୍ୟ: ଲୋକଙ୍କ ଅଧିକାର ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ନିର୍ବୋଧନ କରି ତଦନ୍ତ କରାଯାଏ। ମାନବ ଅଧିକାର ଉଲ୍ଲଂଘନକୁ ରୋକିବା ଓ ଦୃଷ୍ଟାନ୍ତ ସଜା ଦେବା ପାଇଁ ସରକାରଙ୍କୁ ସୁପାରିଶ ଦିଆଯାଏ। ଲୋକଙ୍କ ଅଧିକାର ଉନ୍ନତି ପାଇଁ ନୂତନ ଆଇନ ଆଣିବାକୁ ସରକାରଙ୍କୁ ପ୍ରସ୍ତାବ ଦେବା। ଲୋକମାନଙ୍କ ମଧ୍ୟରେ ମାନବ ଅଧିକାର ନେଇ ସଚେତନତା ସୃଷ୍ଟି କରିବା। ଜଣେ ନାଗରିକ ମାନବ ଅଧିକାର ଉଲ୍ଲଂଘନ ବାବଦରେ www.nhre.nic.in ମାଧ୍ୟମରେ ଅଭିଯୋଗ କରିପାରିବ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି, ଆଜି ସକାଳେ ହିଁ ଲେଖିଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ନିହାତି କରିବେ ଏବଂ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।